ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଖୁବ୍ ଅଳ୍ପ ସମୟ ଭିତରେ ଅଟାରେ ତିଆରି ହେଉଥିବା ବହୁତ ହି ସ୍ୱାଦିଷ୍ଟ ଦୁଇ ପ୍ରକାରର ଜଳଖିଆର ରେସିପି। ରୁଟି ବନୁଥିବା ଅଟାରେ ଏତେ ସ୍ୱାଦିଷ୍ଟ ଜଳଖିଆ ବି ବନିପାରେ, ଆପଣ ବନେଇଲେ ହିଁ ବିଶ୍ୱାସ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଜଳଖିଆଟିକୁ ତିଆରି କରିବା ପାଇଁ ମୁଁ ଗୋଟେ କପ୍ରେ ମାପିକି ଗୋଟେ କପ୍ ଅଟା ନେଇଛି। ଆମେ ଯେଉଁ ରେଗୁଲାର ଅଟା ଘରେ ବ୍ୟବହାର କରୁ, ଏଇଟା ମୁଁ ସେଇ ଅଟା ନେଇଛି। ତ ଏଠି ଦେଖନ୍ତୁ, ସେଇ କପ୍ରେ ମାପିକି ଆମେ 1/4 କପ୍ ସୁଜି ନେଇଯିବା। ଅଟା ଆଉ ସୁଜିର ମାପକୁ ମନେ ରଖିବେ, ତାହେଲେ ଦେଖିବେ ଆପଣଙ୍କର ଜଳଖିଆ ବହୁତ ହି ବଢ଼ିଆ ବନିବ। ତ ଏଠି ଦେଖନ୍ତୁ, ସୁଜି ଆଉ ଅଟାକୁ ମୁଁ ଭଲ ଭାବରେ ଏଇଠି ମିକ୍ସ କରିନେଲି। ତ ଏବେ ଆମେ ଏଥିରେ କିଛି କଟା ପିଆଜ ଦେଇଦେବା। ଏଇଠି ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏଭଳିଆ ଛୋଟ ଛୋଟ କରି କାଟିକି ପକେଇଛି। ବଢ଼ିଆ ବାସ୍ନା ଆଣିବା ପାଇଁ ଏଥିରେ କିଛି କଟା ଭୃସଙ୍ଗ ପତ୍ର ଦେଇଛି। ଆପଣ ଚାହିଁଲେ କଟା ଧନିଆ ପତ୍ର ବି ଦେଇପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ କିଛି ଗ୍ରେଟ୍ କରିକି ରଖିଥିବା ଅଦା ଆଉ କିଛି କଟା କଞ୍ଚା ଲଙ୍କା ପକାଇ ନେବା। ଏଠି ମୁଁ ଛୋଟ ଫାଳେ ଗାଜରକୁ ଗ୍ରେଟ୍ କରିକି ପକେଇଛି। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ଯେକୌଣସି ପରିବା ଆପଣ ଏଥିରେ ପକାଇ ପାରିବେ। ଏଠି ଦେଖନ୍ତୁ, ତା ସହିତ ରାଗ ପାଇଁ କିଛି ଚିଲି ଫ୍ଲେକ୍ସ ପକେଇଛି। ଆପଣ ଚିଲି ଫ୍ଲେକ୍ସ ବଦଳରେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ତା ସହିତ ଏଥିରେ କିଛି ଗୋଟା ଜିରା ଆଉ ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର ପକାଇ ନେବା। ଚିକେନ୍ ମସଲା ପାଉଡ଼ର ଯଦି ପକାଇବା ପାଇଁ ଚାହାନ୍ତିନି, ତାହେଲେ ଆପଣ ଗରମ ମସଲା ପାଉଡ଼ର ବା ସବଜି ମସଲା ପାଉଡ଼ର ମଧ୍ୟ ପକାଇ ପାରିବେ। ଜଳଖିଆଟିକୁ କ୍ରିସ୍ପି କୁରମୁରିଆ ଟେକ୍ସଚର ଦେବା ପାଇଁ ଏଥିରେ କିଛି ଧଳା ରାଶି ପକାଇଛି। ତା ସହିତ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତ ଏବେ ଆମେ ସବୁକୁ ଭଲ ଭାବରେ ଥରେ ଗୋଳେଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରେ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଯେହେତୁ ଏଇ ଜଳଖିଆଟିକୁ ଆମେ ବିନା ସୋଢ଼ା, ବିନା ଇନୋରେ ତିଆରି କରିବା, ସେଇଥିପାଇଁ ଏଥିରେ 2-3 ଚାମଚ ଦହି ଦେଇଦେବା। ଦହି ଦେବା ଫଳରେ ଜଳଖିଆଟି ବହୁତ ଟେଷ୍ଟି ବନିବ। ଯଦି ଆପଣଙ୍କ ପାଖରେ ଦହି ନଥିବ, ତାହେଲେ ଆପଣ ଏଥିରେ ଗୋଟେ ପିଞ୍ଚ ଖାଇବା ସୋଢ଼ା କିମ୍ବା ଗୋଟେ ଚାମଚ ବେକିଂ ପାଉଡ଼ର ପକାଇ ନେବେ। ତ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଳେଇବେ, ଯାହାଫଳରେ ଏଥିରେ ଲମ୍ପସ୍ ପଡ଼ିବନି। ତ ଏଠି ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର କନସିଷ୍ଟେନ୍ସିକୁ ଆମେ ଏତିକି ରଖିବା। ଦେଖନ୍ତୁ, ମୁଁ ଏହାକୁ ଗୋଳେଇ ନେଇଛି। ତ ଏବେ ଆମେ ଏହାକୁ କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିବା। ତ ପ୍ରାୟ 5ରୁ 7 ମିନିଟ୍ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବ୍ୟାଟରର କନସିଷ୍ଟେନ୍ସି ଟିକେ ବହଳିଆ ହେଇଯାଇଛି। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାର କନସିଷ୍ଟେନ୍ସିକୁ ଠିକ୍ କରିନେବା। ବ୍ୟାଟରରେ ଯେହେତୁ ସୁଜି ପଡ଼ିଥିଲା, ତେଣୁ ସୁଜି ପାଣିକୁ ଟାଣି ନେଇଛି। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାର କନସିଷ୍ଟେନ୍ସିକୁ ପୁରାପୁରି ଠିକ୍ କରିନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବ୍ୟାଟର କନସିଷ୍ଟେନ୍ସିକୁ ଆମେ ଏତିକି ରଖିବା। ଏଠି ଆପଣ ଦେଖିପାରୁଥିବେ, ଏଇଟା ନା ହିଁ ବେଶୀ ବହଳିଆ ଅଛି ଆଉ ନା ହିଁ ବେଶୀ ପାଣିଆ। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ମୁଁ କିଛି ରିଫାଇଣ୍ଡ ତେଲ ଗରମ କରିବା ପାଇଁ ବସେଇ ଦେଇଥିଲି। ତ ଏଠି ଦେଖନ୍ତୁ, ଏବେ ଆମେ ବ୍ୟାଟରଟିକୁ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଫେଣ୍ଟି ନେବା। ଟିକେ ଫେଣ୍ଟି ଦେଲେ ବ୍ୟାଟରଟି ବହୁତ ବଢ଼ିଆ ହାଲକା ହେଇଯିବ ଆଉ ଜଳଖିଆଟି ବି ବହୁତ ବଢ଼ିଆ ବନିବ। ତ ଏବେ ଆମେ ଗୋଟେ ଡଙ୍କି ସାହାଯ୍ୟରେ ଗୋଟେ ଗୋଟେ ଡଙ୍କି ବ୍ୟାଟର ତେଲରେ ପକାଇ ନେବା। ଏଇ ଜଳଖିଆଟି ତିଆରି କରିବା ବହୁତ ସହଜ, ସମସ୍ତେ ୟାକୁ ତିଆରି କରିପାରିବେ ଆଉ ଖାଇବାକୁ ବି ଏଇଟା ବହୁତ ହି ଟେଷ୍ଟି ବନିବ। ଆପଣ ନିଶ୍ଚିତ ଭାବରେ ଥରେ ତିଆରି କରିକି ଦେଖନ୍ତୁ। ମନେ ରଖିବେ, ଆପଣ ଯେତେବେଳେ ବ୍ୟାଟରଟିକୁ ତେଲରେ ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଶେଷ ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ ହିଁ ଛାଣିବେ। କିଛି ସମୟ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ଜଳଖିଆଟି ଭିତରୁ ବହୁତ ବଢ଼ିଆ ଭାବରେ ସିଝିଯିବ। ତ ପ୍ରାୟ ଗୋଟେ ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି ଆଉ ହାଇ ଫ୍ଲେମ୍ରେ ଆମେ ଏହାକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବା। ଆପଣ ଏହାର କଲର୍ ଦେଖିକି ହିଁ ଜାଣିପାରୁଥିବେ ଜଳଖିଆଟି କେତେ ଟେଷ୍ଟି ଆଉ କ୍ରିସ୍ପି ବନିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଜଳଖିଆଟି କେତେ ବଢ଼ିଆ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ବରା, ପକୁଡ଼ି, ଆଳୁଚପ ତ ଆପଣ ସବୁବେଳେ ବନେଇକି ଖାଉଥିବେ। ତେବେ ଥରେ ଏଇ ଅଟାର ଜଳଖିଆଟିକୁ ବନେଇକି ଦେଖନ୍ତୁ, ଆପଣ ବିଶ୍ୱାସ ବି କରିପାରିବେନି କି ଏତେ ଟେଷ୍ଟି ବନିବ ଏଇଟା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଜଳଖିଆଟି କେତେ କ୍ରିସ୍ପି ବନିଛି ଆଉ ଭିତରୁ ପୁରାପୁରି ସଫ୍ଟ, ପୁରାପୁରି ଖାସ୍ତା ଆଉ କ୍ରିସ୍ପି ଜଳଖିଆ। ବରା, ପିଆଜି ବି ୟା ପାଖରେ ପୁରାପୁରି ଫେଲ୍ ହେଇଯିବ। ଯେତେବେଳେ ଇଚ୍ଛା ଆପଣ ଏ ଜଳଖିଆଟିକୁ ଇନଷ୍ଟାଣ୍ଟଲି ବନେଇକି ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ତିଆରି କରିବା ଅଟାର ଆଉ ଗୋଟେ ବହୁତ ହି ବଢ଼ିଆ ଜଳଖିଆ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ 1 କପ୍ ବୁଟ ଡାଲିକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ଆପଣ ବୁଟ ଡାଲି ବଦଳରେ ମୁଗ ଡାଲି ମଧ୍ୟ ନେଇପାରିବେ। ତେବେ ମୁଗ ଡାଲିକୁ ମାତ୍ର 1 ଘଣ୍ଟା ପାଇଁ ବତୁରେଇବେ, ବେଶୀ ବତୁରେଇବା ଦରକାର ନାହିଁ। ତେବେ ଏବେ ଆମେ ଏ ବୁଟ ଡାଲିରେ 8ରୁ 10 କୋଲା ରସୁଣ ଆଉ ଗୋଟେ ଛୋଟ ଅଦାକୁ କାଟିକି ଦେଇଦେବା ଆଉ ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ତେବେ ଡାଲିଟିକୁ ବାଟିଲା ସମୟରେ ଯଦି ପାଣିର ଦରକାର ହେବ, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇକି ୟାକୁ ବାଟି ପାରିବେ। ତ ଏଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏମିତି ରଖିବେ, ଆଠୁ ବେଶୀ ପାଣିଆ କରିବେନି, ନହେଲେ ଜଳଖିଆ ବନେଇବା ପାଇଁ ଅସୁବିଧା ହେବ। ତ ଏଠି ଦେଖନ୍ତୁ, ମୁଁ ଡାଲିକୁ ବାଟି ନେଇ ଆସିଛି। ତ ଏବେ ଆମେ ଏ ବଟା ଡାଲିରେ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ବଦଳରେ ଆପଣ ଏଥିରେ କଟା କଞ୍ଚା ଲଙ୍କା ମଧ୍ୟ ଦେଇପାରନ୍ତି। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ଏଥିରେ କିଛି ଗୋଟା ଜିରା ଆଉ ବଢ଼ିଆ ବାସ୍ନା ଆଣିବା ପାଇଁ ଏଥିରେ କିଛି ପାନମଧୁରୀ ଦେଇଦେବା। ତା ସହିତ ଏଥିରେ କିଛି କଟା ଭୃସଙ୍ଗ ପତ୍ର କିମ୍ବା ଧନିଆ ପତ୍ର ଦେଇଦେବା। ମୋ ପାଖରେ ଭୃସଙ୍ଗ ପତ୍ର ଥିଲା, ତେଣୁ ମୁଁ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ଏଥିରେ ଦେଇଛି। ଏହାର ଫ୍ଲେଭରରେ କିଛି ବି ଫରକ ଆସିବନି, ଦୁଇଟା ଯାକର ଫ୍ଲେଭର ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଏସବୁକୁ ଗୋଳେଇ ନେଲି, ଆକୁ ସାଇଡ଼ରେ ରଖିନେବା ଆଉ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ତ ଏ ବାଉଲରେ ଆମେ 3 ବଡ଼ ଚାମଚ ଅଟା ନେଇଯିବା। ଆପଣ ଜଳଖିଆର ପରିମାଣକୁ ଦେଖିକି ଅଟାର ପରିମାଣକୁ କମ୍ କିମ୍ବା ବେଶୀ କରିପାରନ୍ତି। ତ ଏଠି 3 ଚାମଚ ଅଟା ପୁରାପୁରି ପରଫେକ୍ଟ ହେବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇବା। ତା ସହିତ ବଢ଼ିଆ ଫ୍ଲେଭର ଆଣିବା ପାଇଁ କିଛି ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା ଆଉ ଏଥିରେ ଏକ୍ସଟ୍ରା କ୍ରିସ୍ପି ଆଉ କ୍ରଞ୍ଚିନେସ୍ ପାଇଁ କିଛି ରାଶି ଦେଇଦେବା। ରାଶି ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଥିବ ତାହେଲେ ପକାଇବେ, ନହେଲେ ତ ସ୍କିପ୍ କରି ଯାଇପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆକୁ ଭଲ ଭାବରେ ଗୋଳେଇ ନେଲା ପରେ ଏଥିରେ ଆମେ ଧୀରେ ଧୀରେ ପାଣି ପକାଇବା। ଏକାଥରେ ପାଣି ଦେଇଦେବେନି, ନହେଲେ ଏଥିରେ ଲମ୍ପସ୍ ପଡ଼ିଯାଇପାରେ। ତ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ପତଳା ଘୋଳ ବନେଇ ନେଲି। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଘୋଳଟିର କନସିଷ୍ଟେନ୍ସି। ଏମିତି ପତଳା ଘୋଳ ବନେଇବେ, ଆଠୁ ବେଶୀ ମୋଟା କରିବେନି। ତ ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ବେଲଣା ପିଢ଼ା ନେଇଛି। ତ ମୁଁ ରାତିରେ ଚକଟିଥିବା ଅଟାରୁ କିଛି ବଳି ପଡ଼ିଥିଲା, ମୁଁ ତାକୁ ଫ୍ରିଜରେ ରଖିଥିଲି। ତ ଦେଖନ୍ତୁ, ବେଲଣା ପିଢ଼ା ଉପରେ ଅଟା ଛିଞ୍ଚିକି ଆମେ ଏହାର ଗୋଟେ ପତଳା ରୁଟି ବେଲି ନେବା। ତ ଏଇଠି ମୁଁ ବଳକା ଅଟା ନେଇଛି, ଆପଣ ଯଦି ଚାହିଁବେ ତାହେଲେ ଫ୍ରେଶ୍ ଅଟା ଚକଟିକି ମଧ୍ୟ ଏହାକୁ ବନେଇ ପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ରୁଟିକୁ ଯେମିତି ପତଳା ରଖୁ, ସେଇ ମୋଟାଇରେ ଆମେ ଗୋଟେ ବଡ଼ ରୁଟି ବେଲି ନେବା। ଆକୁ ବେଶୀ ମୋଟା କରିକି ବେଲିବେନି, ଏମିତି ରୁଟି ସାଇଜ୍ର ପତଳା ବେଲିବେ, ତାହେଲେ ଖାଇବାକୁ ଭଲ ଲାଗିବ। ତ ଦେଖନ୍ତୁ, ଏବେ ଆମେ ଯେଉଁ ବୁଟ ଡାଲିର ପୁରକୁ ପ୍ରସ୍ତୁତ କରିକି ରଖିଥିଲେ, ସେଇ ପୁରଟିକୁ ଏଥିରେ ଦେଇକି ରୁଟିର ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତ ଦେଖନ୍ତୁ, ପୁରା ସାଇଡ଼୍ ଯାଏଁ ୟାକୁ ସ୍ପ୍ରେଡ୍ କରିବେନି, 1 ଇଞ୍ଚ ଛାଡ଼ିକି ୟାକୁ ଚାରିପଟକୁ ସ୍ପ୍ରେଡ୍ କରିନେବେ। ଆଶା କରୁଛି ରେସିପିଟିକୁ ଦେଖିକି ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ ଏଠି ଦେଖନ୍ତୁ, ଏବେ ଆମେ ହାଲକା ହାତରେ ୟାର ରୋଲ୍ ତିଆରି କରିବା। ତ ଦେଖନ୍ତୁ, ମୁଁ ୟାକୁ ସିମ୍ପଲ୍ ଯେମିତି ରୋଲ୍ ଟାଇପ୍ର ଗୁଡ଼େଇ ନେଲି, ଆପଣ ୟାକୁ ସେଇ ସେମ୍ ପ୍ରୋସେସ୍ରେ ଗୁଡ଼େଇ ନେବେ ଆଉ ଏହାର ଦୁଇ ପଟ ଯାକ ମୁହଁକୁ ବନ୍ଦ କରିକି ହାତରେ ଏମିତି ସମାନ କରିନେବେ, ତ ଯେମିତି ପୁର ଚାରିପଟକୁ ଭଲ ଭାବରେ ସ୍ପ୍ରେଡ୍ ହେଇଯିବ। ଭିଡ଼ିଓଟିକୁ ଦେଖିକି ଆଶା କରୁଛି ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ, କୌଣସି ଅସୁବିଧା ହେଉନଥିବ। ତ ଦେଖନ୍ତୁ, ମୋର ଏଠି ଗୋଟେ ରୋଲ୍ ପ୍ରସ୍ତୁତ ହେଇଗଲା। ଆପଣଙ୍କର ପୁର ଆଉ ଅଟା ଯଦି ବଳୁଛି, ତାହେଲେ ଆପଣ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ରୋଲ୍ ବନେଇ ନେଇପାରିବେ। ତ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ଡେକ୍ଚି ବସେଇଛି ଆଉ ଡେକ୍ଚିରେ ପାଣି ଦେଇଛି ଆଉ ଏଇ ଡେକ୍ଚି ଉପରେ ଗୋଟେ କଣା ଜାଲି ରଖିନେଇଛି। ଏ କଣା ଜାଲି ଉପରେ ଟିକେ ତେଲ ଗ୍ରୀସ୍ କରିକି ଆମେ ବନେଇଥିବା ରୋଲଟିକୁ ରଖିନେବା। ଏବେ ଆମେ ୟାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତ ପ୍ରାୟ 10 ମିନିଟ୍ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ କଭର ଖୋଲିକି ଦେଖିନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ରୋଲଟି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏଇ କଣା ଜାଲିରେ ଯେହେତୁ ମୁଁ ତେଲ ଗ୍ରୀସ୍ କରିଥିଲି, ତେଣୁ ସହଜରେ ରୋଲଟି ଉଠି ଆସିଲା। ତ ଦେଖନ୍ତୁ, ଏବେ ଆମେ ଏଇ ରୋଲଟିକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେବା ଆଉ ୟାକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ଗରମ ଗରମ ଆପଣ ଏଥିରେ ହାତ ମାରିପାରିବେନି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ରୋଲଟି ହାଲକା ଟିକେ ଥଣ୍ଡା ହେଇଗଲା ପରେ ଆମେ ଗୋଟେ ସାର୍ପ ଛୁରୀ ସାହାଯ୍ୟରେ ୟାକୁ ପତଳା ପତଳା ପିସ୍ରେ କାଟି ନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେତେ ବଢ଼ିଆ ଏ ଜଳଖିଆଟି ବନିଛି। ଆପଣ ଖାଲି ଏମିତିରେ ବି ୟାକୁ ସସ୍ ସହିତ ଲଗେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି।
ତ ଏବେ ଚାଲନ୍ତୁ, ଆମେ ଯେଉଁ ଅଟାର ଘୋଳ ପ୍ରସ୍ତୁତ କରିକି ରଖିଥିଲେ, ସେଇଥିରେ 2 ପିଞ୍ଚ ଖାଇବା ସୋଢ଼ା ଦେଇଦେବା। ଖାଇବା ସୋଢ଼ା ଦେବା ଫଳରେ ଜଳଖିଆଟି ବହୁତ ହି କ୍ରିସ୍ପି ଆଉ କ୍ରଞ୍ଚି ବନିବ। ତ ଏଠି ଦେଖନ୍ତୁ, ସୋଢ଼ା ଦେଲା ପରେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଇ ପ୍ରସ୍ତୁତ କରିକି ରଖିଥିବା ଅଟାର ଜଳଖିଆଟିକୁ ୟା ଭିତରେ ଡିପ୍ କରିବା। ଏଇ ରେସିପିଟି ବହୁତ ହି ଟେଷ୍ଟି ଆଉ ୟୁନିକ୍ ବନିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ଗରମ ହେଇଗଲା ପରେ ଆମେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଗୋଟେ ପରେ ଗୋଟେ ଜଳଖିଆ ପକାଇ ନେବା। କଣ୍ଟା ଚାମଚରେ ୟାକୁ ପକାଇବେ, ଯାହାଫଳରେ ଏକ୍ସଟ୍ରା ବ୍ୟାଟର ଆଉ ତେଲରେ ପଡ଼ିବନି। ତ ଏଠି ଦେଖନ୍ତୁ, ଏସବୁ ଜଳଖିଆ ପକାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ଜମା ବି ଲୋ କରିବେନି। ଜଳଖିଆଟି ଗୋଟେ ପଟୁ ହେଇଗଲା ପରେ ଆମେ ଗୋଟେ ଜାଲି ଚଟୁ ସାହାଯ୍ୟରେ ୟାକୁ ଆର ପଟକୁ ଏମିତି ଓଲଟେଇ ନେବା। ମନେ ରଖିବେ, ଜଳଖିଆଟିକୁ ଲୋ ଫ୍ଲେମ୍ରେ ନୁହେଁ, ହାଇ ଫ୍ଲେମ୍ରେ ହିଁ ଛାଣିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବେ। ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ଜଳଖିଆଟି ବଢ଼ିଆ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ଗୋଟେ ଜାଲି ଚଟୁରେ ୟାକୁ ବାହାର କରିନେବା। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଜଳଖିଆଟି ଉପରୁ କେତେ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ବନିଛି। ତେବେ ରେସିପି ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବା ଆହୁରି ନୂଆ ନୂଆ ରେସିପି ଗୁଡ଼ିକରେ। ରହିଲି, ଧନ୍ୟବାଦ।